ଦିଆ ହେଇକି ଆମ ଟିକେ ଆଣ ଦେଖି।
ମୁଁ କଥା ଶୁଣିପାରିବିନି।
ଆମ ନଡ଼ିଆ ପୁର ଏଠି ଥୁଆ ହେଇଛି।
ତୋ ବାପା ମୁଣ୍ଡ ଥୁଆ ହେଇଛି।
ଆଉ ଶାଶୁ କହିଲେ ମୋ ବାପା ମୁଣ୍ଡ ବି ଥୁଆ ହେଇଛି। ଚା ପିଉଛି। ବୋଉକୁ ତାତିନି ବୋଲି ଚା ପକେଇ ଦେଇଛନ୍ତି।
ତାତି ଦେଲା ବା, ତେଲ ଇଏ ହେଇଥିଲା କେଜାଣି, ମୁଁ ଜାଣେ, ସବୁ କର।
ବୋଉ କଣ ସତ୍ୟାନାଶ।
ଛାଡ଼ି ଦେଇ ଚାଲିଗଲା।
ପିଠାର ସତ୍ୟାନାଶ ହେଇଗଲା। ବୋଉ କହିଲେ ପିଠାର ସତ୍ୟାନାଶ, ପିଠା ପକେଇଛନ୍ତି, ତାଙ୍କୁ ଆସେ ନାହିଁ। ମୁଁ ସେ ଚୁଡ଼ି କିଣିବାକୁ ଗଲେ ପକେଇଛନ୍ତି। ଦେଖ କଣ କରୁଛନ୍ତି। ଏ ଆମ ସାବିତ୍ରୀ ପାଇଁ ତ ମୁଁ ସବୁ କିଣିକି ନେଇକି ଆସିଛି, କିନ୍ତୁ ଆମ ଘରେ ଆଉ ଜଣେ ବି ଆସିଗଲେଣି, ତାକୁ ଆମେ କିଣା କିଣି କରୁଛୁ। ମୁଁ ଚୁଡ଼ି ଆଣି କୁଆଡ଼େ ଗଲା? ମୁଁ ଚୁଡ଼ି କଣ କରି ରଖିଲି? ଦେଖନ୍ତୁ ଫ୍ରେଣ୍ଡ, ଏ ଚୁଡ଼ି କେମିତି ଲାଗୁଛି? ଏ ଚୁଡ଼ିଟା ମୁଁ ପୁଣି ଯାହା ଦେଖିଲି ମୋର ଲୋଭ, ଆକୁ ପୁଣି ରଖିବାକୁ ଇଚ୍ଛା ମୋର। ରଖିବି, ଧରିଛି ଧରିଛି, ମୁଁ ତାକୁ କଥା ହେଇକି ଆସିନି। ଆଉ ଶାଢ଼ୀ ବି ଚାରିଟା ଆଣିଥିଲି। ତ ଆଜି ଆମର ବହୁତ ସାରା କାମ ଅଛି। ଆମ ଯାହାକୁ ଟିକେ ଦେଖେଇ ଦିଅ। ଯାହା ପେଟ ବାହାର କରି ଖଟି ହଉଛି ଦେଖ।
ଜନ୍ମ କେବେ ହବ?
ଜନ୍ମ କେବେ ହବ ଆମ ଗୁଣ୍ଡ ଦେଇ। ଅନି ଦେଖ, ବୋଉ କେତେ ପିଠା କରୁଛି। ଅନି କେମିତି କଲା ଜାଣିପାରିଲି, ଏମିତି ହେଇଗଲା। ଆରେ ବୋଉ, ସେ ଘରେ ଆଉ
40, 50 100।
ମୁଁ ଆଣିଛି ଗୋଟେ। ମୁଁ ଗୋଟେ ଆଣି ରେଡ୍ କଲର ବ୍ୟାଜ ଆଣି, ରେଡ୍ କଲର ସେଇଟା ଦାମିକିଆଟେ ଆଣିଛି।
ମେହେନ୍ଦି ଆଣିଛ? ମେହେନ୍ଦି ମେହେନ୍ଦି ଆଣିଛ?
ସ୍ୱପ୍ନର 500 ଟଙ୍କା ମୋ ପାଖରେ ଅଛି। ସବୁ ଯଦି ନେ, ମୁଁ
ମତେ ଦେ।
ଆଉ 2 ଟଙ୍କା ଆଣି ବ୍ଲାଉଜ ନେଇକି ଆସନ୍ତି ଆମ।
ମାମା, ଏ ଶୁଣ, ମୁଁ
ଦେଖ କେତେ ବଢିଆ ବଢିଆ ଚୁଡ଼ି ଆସିଛି। କିଏ ନବ ଯଦି ଏଠିକି ଆସ, ଆମ ଆଡ୍ରେସ୍ ଦେଇଦେବୁ, ଏଠିକି ସବୁ ନବ। ଆଉ ଗୁଆ ଘିଅ ବି ଆମର ଏଠି ଅଛି।
ଆମ ଗୁଆ ଘିଅ।
ଦେଖ, ମୁଁ ଏଠି ବସିଗଲି ବି ତଳେ।
ତଲେ ବାଜୁ କାହିଁକି ତଲେ?
ତୁ ଦେଖା ଲୋ, ସବୁ ଦେଖାଉଛି, ଲୋଭ ମୋର ହଉଛି। ତାପରେ ସୋଦା ଶୁଣୁଛି ପୁଳାଏ। ମୁଁ ଏଇଠି କେତେ ଟଙ୍କା ଜିନିଷ ଆଣିଲିଣି ଜାଣିଛୁ?
ତମେ ଦବ ନା?
ସିଏ କହନ୍ତି ଝିଅ ପାଇଁ ରଖିବାକୁ। କହନ୍ତି ସେ ତମେ ଝିଅ ପାଇଁ ରଖିବନି ଶଙ୍ଖା ସିନ୍ଦୁର ବ୍ରତ? ହଁ, ରଖିବ।
ସମସ୍ତେ ତିନି ଜଣଙ୍କର, ଜଣଙ୍କର କଣ?
ମୋର ତ ଆଇଛି ଭାରି।
ତୁ କଣ ଆଣିଛୁ? ବ୍ରତ ଆଣିଛୁ?
ବ୍ରତଟା ଖାଲି ଆଣିନି।
ଶଙ୍ଖା ଆଣିଛୁ?
ଶଙ୍ଖା ଇଏ ମୋ ପୁଅ ଗେଲ କରୁଛି।
ନାଲି ଶଙ୍ଖା ଦରକାର, ଆମ ଚାରିପଟେ ଚଉରାରେ ଦିଆ ହବ, ଚଉରା ପଶିଯିବ। ସେ ନାଲି ଶଙ୍ଖା ଦରକାର।
କଣ ନବା କହିଲୁ?
ଆଉ ପିନ୍ଧିବ ଯଦି ଆକୁ ରଖ, ମନା କରୁନି।
ଖୋଲନା, ଖୋଲନା ମା।
ଖୋଲ ନା।
ଖୋଲନା ଲୋ।
ତା କୁକୁମ କୁକୁମ, ହଁ।
ଗୋଟେ ନବା।
ହବନି କାହିଁ କହୁଛ?
ପୁଣି ମୋଟା ହେଇଗଲେ ତା ଛୁଆ ପିଲା ହେଇଥିଲେ।
ଏ ନା ନା, ଆହୁରି ଝଡ଼ିଯିବ।
ଛୁଆ ଝଡ଼ି ଯାଉଛି ନା ମୋଟା ହବ।
ତୁ ଏମିତି ରଖିବୁ?
ମୁଁ ସେମିତି
ଆଉ ଚାଲ ଏମିତିଆ।
ହଁ, ତମେ ମୋଟା ହେଇଥିଲ ବୋଧେ?
ହଁ, ମୁଁ ମୋଟା ହେଇଥିଲି ତ।
ସେ ଧଳା ଶଙ୍ଖା ଦେଖେଇଲେ ସେ
କେଜାଣି, ଦେଖ। କେତେ ଛୋଟ ଛୋଟ କିଣିଛୁ।
ଧଳା ସବୁ ଅଛି ଲାଗିବନି।
ମୋଟା ଅଛି ଏଇ ପ୍ଲାଷ୍ଟିକ ମୋଟା ହେଇ।
ଏ ଏତେ ମୋଟା ସେ ଯୋଡ଼ାଏ?
ହଁ।
ହଁ, ସେ ଠିକ ହେବ, ହଁ।
ଏଇଟା କିନ୍ତୁ ଭଲ।
ଏଇଟା କେତେ ଟଙ୍କା?
40 ଟଙ୍କା।
40 ଟଙ୍କା। ଏଟା ପଛପଟେ ଯୋଉ ଲଗେଇବାକୁ ନା
ପଛରେ।
ଅପେକ୍ଷା ଲଗେଇବୁ ନାହିଁ?
ନାଇଁ, ରଖିଦେବି।
ରଖିଦେବୁ।
ଇଏ ହବ ମା।
ହବ।
ବଡ଼ ହବ।
ଏଇଟା ଅତି କସକସିଆ ହବ।
କାଇଁ ଏମିତି ଆଣିନ? ଏମିତି ଆଣିନ? ଏମିତି ଆଣିନ? ଏମିତିଆ।
ସେ ରୋଷେଇ କରିବି ସାରିଲ ଟିକେ।
ନା, ହଁ, ନାଇଁ।
ତମଠୁ ରଖିଥିଲା ଦିଟା।
କଣ ଶୁଣିବେ? କଣ ଶୁଣିବେ?
ଏଥିରୁ ଗୋଟେ ଦିଅ ମାମା, ଏଥିରୁ ଆଉ ଗୋଟେ ନେଇଯିବା, ଦିଟା ନେଇଯିବି।
ତୁ ଜାଣିଥାଉ।
ପଇସା।
କାନ କାନ।
ତୁ ସେଇଠି ସାଙ୍ଗେ ସାଙ୍ଗେ ମାରି ଦେଇଥାଉ ନା ଗରମ ଗରମ।
ନା ବା, ସେ ପାଣି ପଶିଗଲା ତ ଟିକେ ସେଇଥିରେ, ନହେଲେ ଆଉ ନ ମାରିକି ଯିବାରେ ସେ ଗରମ ଚା ଟିକେ ପାଖ କରିକି ତା ଦେହରେ ପିଇଦେଲେ
ସ୍ୱପ୍ନ ସବୁ ନେଇଯିବ ଭାବୁଛି, ସବୁ ଯାକ। ତାର ଯୋଉ ମାଲ ମିଳିଛି, ମାଲକୁ ଏଇଠି ଖର୍ଚ୍ଚ କରୁଛି। ଯା, ଆମର ହିସାବ କରିଦିଅ ହେଲା।
ସେ ଆଉ କ'ଣ ନେଉଛନ୍ତି ଏଇ ସବୁ କେମିତା କାନର?
ନଳି ଝିଅ କାନ ଭଳିଆ।
ମୋ କାନର ତ ପୁରା ବଡ଼ ହେଇଗଲାଣି।
ଛାଡ଼ିକି ପଳେଇଗଲି ପୁଣି।
ଏତେ ସବୁ ଆଣିକି ବି ଯେତେ ଦେଖିନୁ ସେତେ ଲୋଭ ଏରାଙ୍କର, ମୋର ଜମା ଲୋଭ ନାହିଁ।
ସାନ ଦେଇଥିଲି
ଏ ଆମ ଦେଇ ଇଏ ବହୁତ ଭଲ, ଇଏ ମୋର ପୁରା ମେନ୍ ଆମର। ଇଏ ଆସିବେ ମୋ କତିକି ଆଗ ଆସିବେ।
ଖେଳୁଥାଉ। ଚପଲ ତ କୁଆଡ଼େ ଗଲା?
ମୁଁ ଗୋଟେ ରୋଷେଇ ଦାୟିତ୍ୱ, ମୁଁ ଗଲେ ପୁଣି ରୋଷେଇ କରିବି ତାଙ୍କର।
ମତେ କାଇଁ ଧରେଇ?
ମତେ ବି ଭୋକ ଲାଗିଲାଣି, ଖାଇକି ରୋଷେଇ କରିବାକୁ ଯିବି ତାଙ୍କର ପୁଣି।
ମତେ ସେମାନେ କହିଲେ 20 ତାରିଖ ଆସିବ, ଆମେ ସବୁ ରଖିବୁ।
କିଏ କହିଥିଲା? ଏବେ ପିନ୍ଧେ ପୁଣି ଛୁତିକା ବଦଳିବାକୁ ପଡ଼ିବ, ଇଏ ତ ବଦଳିବାକୁ ମାଟି।
ତମେ ଯଦି ତାକୁ ଛୁଇଁବ ବଦଳିବ ନା କାଇଁ ବଦଳିବ? ହଁ, ଗଲା, ଆଉ ବଦଳିବ କାହିଁକି?
ବହୁତ ନଖ କଟା ହବ, ବଦଳିବ ଗଲେ।
ଯିଏ କେକ୍ ନଖ କାଟିବ କେବଳ ସେଇ କାଟିବ, ଆଉ ଯିଏ ଏନ୍ତୁଡ଼ିଶାଳରେ
ମାମା କୋଉଠି ନେଇନା?
ଏ 25 ଟଙ୍କା ନବ, ଦେଖ ଛାଡ଼ି ତ ଯିବ। ଏ ଭଉଣୀଟା ଦେଇଦିଅ 25 ଟଙ୍କା।
ଇଏ ଏମିତି ପିନ୍ଧିବ।
ହଁ, ଏମିତି ଭଲ ଲାଗିବ। ଏ ସବୁବେଳେ ପଡ଼ିଥିବ ନା ଲୋ? ହଁ, ନିଅ। ସେତିକି ସବୁ।
110।
କାଟୁନୁ।
110 ନାଇଁ,
କାଟୁ ନାହିଁ ଲୋ।
100।
କହୁଛୁ ଟି?
ଦେଖ, 200।
ତୁ ଯାଉନି, ତୁ ମତେ ମତେ କାମୁଡ଼ିଲାଣି ଦିଥର, ମୁଁ ତା ମାରୁନି, କାମୁଡ଼ିଲେ ବି ମାରୁନି।
ମାରି ଦେ, ତାକୁ ମାରି ଦଉନୁ। 210, 100, 300, 320, 340, 40, 350, 350, 30,
ନିଅ।
380।
380, 100, 400, 10, 430, 30, 460।
ସେ 30 ଟଙ୍କା କଲ?
60, 460, 465।
ଆଉ ମେହେନ୍ଦି ଆଣିଛ?
ମେହେନ୍ଦି ନାଇଁ ଲୋ ମା,
465।
ଆଉ ଚୁଡ଼ି?
ଗୋଟେ ଜରି ଫରି ନେଇ ପୁରେଇ ଦେବି।
ଜରି।
खरीदा रिटर्न ना।
ନା ଲୋ, ମୁଁ କିଛି କିଣିନି।
मैं एक चीज ली, चूड़ी।
ପିଲା जन ये कितना का है पूछ रहे।
लंबा।
ଲମ୍ବା ରଖୁନୁ, ସେଟା ବି ଭଲ ଅଛି।
ठीक है, सब ठीक ठीक।
ହାର ଭଳିଆ ଦେଖାଯାଉଛି। ହଁ।
ହଁ, ଦେଖ, ଆମର ସବୁ କ'ଣ କ'ଣ ଷ୍ଟେସନାରୀ ଆସିଛି। ଯେତେ କିଣିଲେ ବି ସେତେ ଲୋଭ ଆମର। ମୁଁ ଏବେ ବି ଘରୁ ନେଇକି ଆସିଛି କେତେ, ପୁଣି କିଣିଲୁ।
ସାଙ୍ଗରେ ମୋର
ଏଇଟା ମୋର ପେଣ୍ଡି ସ୍ୱପ୍ନ କଲେ ଏଇଟା।
କାନ ରଖିଲୁ?
ମୋ ପାଇଁ ମୁଁ ରଖିନଥିଲି ଏ ପେଣ୍ଡି ଅଛି, ଆଉ ସୁନା ପେଣ୍ଡି ତ ଥୁଆ ହେଇଛି। ଏ ପେଣ୍ଡି କ'ଣ ହବ?
ଇଏ କାହା ଲଗାଉ?
ଏ ଅନି ରଖିବ।
ମାଲୁ ए ଶଙ୍ଖା ମାଲୁ ये मंगलसूत्र।
ଯିଏ ଲଗାଉଛି ନେଲ୍ ପଲିସ୍ ଆମ ଅଙ୍କିତା। ଯୋଉ ମୁଁ ଘରୁ ସବୁ ଆଣିଛି, ସିଏ ଆଣିଲେ ଆଗ ଟେଷ୍ଟ କରେ ହାତରେ, ନଖ ବଡ଼ ବଡ଼ ରଖିଛି।
ଏ ହେଇ, ଏ ହେଇ, ମୋର ଭାଙ୍ଗି ଯାଇଛି ଏଇଠି।
ମ୍ୟାଡମଙ୍କର ତ ସେଠିକି ଗଲେ କାମରେ ବ୍ୟସ୍ତ ରହିବୁ। ମୁଁ ସେଠି ଟିକେ ବ୍ରେକ୍ ମାରିକି ଆଇଛି। ତରକାରୀ କରିବି ହେଲା। ସାନ ପିଠା କରୁନୁ, ସାନ ପିଠା ଖାଉନୁ।
ଆମେ ତୋ ଶାଢ଼ୀ ପିନ୍ଧି ଯିବି, ମୁଁ ତୋ ସେ ବ୍ଲାଉଜଟା ପିନ୍ଧି ଭଲ ନାହିଁ।
ଆଜି ଆମ ଖୁଡ଼ିଙ୍କର ଡିପିସି ପଡୁଛି, ବଡ ଖୁଡ଼ିଙ୍କର। ଆମେ ସବୁ ରୋଷେଇଆ।
ଆଉ ମୋଦି ଆମକୁ ପାଟି ଦେଇଛନ୍ତି।
ବସେଇଛି ମୁଁ ଚୁଲି, ଡାଙ୍ଗ ବି ଚୁଲି ଲଗାଉଛି, ମୁଁ ବି ଲଗାଉଛି ଚୁଲି।
ମାନେ ନବୀନ।
ଛୋଟିଆ ଟିକେ ବୁଲିଦେ।
ଏ ଛୋଟିଆ ମମି ପରିବା କାଟୁଛନ୍ତି।
ପରିବା କାଟୁଛି ଆଉ।
ଲକି ମମି।
ଲକି ମୋଟି ଆସିଲା ଗୋଟେ।
ହେଁ।
ବ୍ଲକ୍ କରିଦେବୁ। ଦେଖ ଫେର ମତେ କହୁଛି ବ୍ଲକ୍ କରିଦବ। ଇଏ ମୋ ଖୁଡି, ଶାଶୁ ହେବେ, ଦେଖାଯାଉଛି ଖୁଡି ଶାଶୁ ଭଳିଆ। ଇଏ ଆମ ସବୁ ହିରୋଇନ ସବୁ।
ସାଧା।
ମୁଁ ଜାଣିନି।
ଠିକ ଜାଣିଛି, କହିବନି ହେଇଗା। ଭାତ, ଡାଲି, ପୋଟଳ ଆଳୁ ବେସନ ଆଉ କାକୁଡ଼ି ସାଲାଡ ଆଉ ପାମ୍ପଡ଼। ଆଉ କଣ? ଖିରି। ଖିରି ଇଏ କରିବ।
ପଳେଇବେ।
ଲୋକ ଟିକେ କଣ ପଠେଇଦେ, ଅନେଇ ଦେ ଲୋକ ଟିକେ।
କଥା ହେଲେ।
ସେ ଆମ ସୁନ୍ଦରୀ ଟିକେ ଝଡ଼ି ଯାଇଛି।
ନାଇଁ, ପୁଣି କଥା ହେଲେ ନେଇକି ଆସିବେ।
ଆଉ ଇଏ ପାଇଁ କଣ ଝାଲ ଯାହା ରକ୍ତ ଅଭାବ ଝୁଆ ଆଗରୁ ଦେଖିଲୁ ଟିକେ।
ଏଇଠି ମୋଦି ମମିର ରକ୍ତ।
ଏ ରକ୍ତ ଅଭାବ, ଏଇ ବିଟ୍ ଖାଉଛି, ଗାଜର ଖାଉଛି, କିନ୍ତୁ କୁଆଡେ ପଳଉଛି ଜଣା ନାହିଁ। ଇଏ ଆହୁରି ଏମିତି ଏମିତି ଗାଲଉଛି ଖାଲି। ତୁ ଖାଉଛୁ ବିଟ୍ ଗାଜର, ଜାଣିବୁ ଯାଉଛୁ କୁଆଡେ ତୋର? ହାଁ, ଦାଦା ଜୋତା ବି ଆଣି ଦଉଛନ୍ତି, ଦେଖା ତ ଏମିତି ଅବସ୍ଥା।
ଆଉ କୋଉଠି ଚୁଲି ଲାଗିଛି?
ହଁ, ଷ୍ଟପ୍ କର, ଆମେ କାମ ଚାଲିଛି ଆମର କଟାକଟି। ଛୋଟିଆ କୁଆଡ଼େ ଗଲା? ଛୋଟିଆ ପୁରା ଛୋଟ ଜାଗା କରୁଛି। ଟିକେ ଏଠି ଆମ ଡାଲମା ବସେଇଛି। ହେଲାନି, ଚୁଲି ହେଲା ଧୂଆଁ ଥୁଆ ହେଇଛି, ଜନ୍ତା ହବ। ତ ଆଜି ଆମର ଏମିତି କାମ ଚାଲିଛି, କାରଣ ଆମ ଖୁଡ଼ିଙ୍କ ମାନେ ଡିପିସି ପଡ଼ୁଛି, ତ ଆମ ସବୁ ରୋଷେଇ ସବୁ ଆୟୋଜନ ହେଇଛି। ଇଏ ସବୁ ଆମ ଖୁଡ଼ି ଶାଶୁ ହେବେ, କିନ୍ତୁ ମୋ ସାଙ୍ଗ ତାଙ୍କ ତୁ ତା କରି କହୁଛି, ମାନେ କ'ଣ ଇଏ ନର୍କ ଭୋଗିବି, କ'ଣ ଭୋଗିବି ଭଗବାନଙ୍କୁ ଜଣା। ଏ କିଛି ସିଏ ସାଙ୍ଗ ଭଳିଆ, କିଛି ହବନି, ଏ ସବୁ ଫାଲତୁ କଥା। ଆଉ ନା ଲୋ, ସେ ତ କହୁଛି ମୋତେ ଡାକ, ତୁ ତ ଡାକିଲେ ଭଲ, ଲକି ତ ତୁ ଡାକିଲେ ଭଲ ଲାଗୁଛି। ଆଉ ଟିକି ତ କିଛି କହିବନି, ଛୋଟିଆ ତ ଆମ ଛୋଟ ଛୁଆଟା, ମାନେ ଭଉଣୀ ଭଳିଆ ହେବେ। ଇଏ ଦା ଖୁଡ଼ି, ଇଏ ପୁତୁରା ବୋଇ, ସେ ବେକାରିଆ କଥା। ସେଇଆ, ଇଏ ବୁଢ଼ୀ ନୁହେଁ, ଇଏ ଆମ ସବୁ ୟଙ୍ଗ ୟଙ୍ଗ ଅଛନ୍ତି। ସେଥିପାଇଁ ମୁଁ ଆଙ୍କୁ ମାନେ ଯଦି ବୁଢ଼ୀ ବୁଢ଼ୀ ହେଇଥାନ୍ତା, ତାହେଲେ ତାଙ୍କୁ ଟିକେ ବ୍ୟବହାର କରି କଥା ହେଇଥାନ୍ତି। ଏ ତ ମାନେ ଏକ ସେ ବଢ଼କର ଏକ। ଆଉ ଇଏ ତା ମଙ୍କି ପାତି। ରୋଷେଇ ସାରିଦେ, ନହେଲେ ଏଠି ଖାଲି ଭିଡ଼ିଓ ଭଳିଆ ଚକରେ ଆମ ରୋଷେଇ ଡେରି ହେଇଯିବ, ଆଉ ମୂଲିଆ ମାନେ ଖାଇପାରିବେନି, ତ ମୋତେ ଆସି ସେକିବେ। ବେସନ ତରକାରୀ, ମାନେ କଷ୍ଟିଆ ତରକାରୀ ମୋ ପାଇଁ ଛାଡ଼ିଛନ୍ତି। ସବୁଠୁ ସହଜିଆ ବାଇଗଣ କାଟୁଛି ମୋଟି ନା, ମୋ ଖୁଡ଼ି ପୁରା ସ୍ଲିମ୍ ଫିଗର, ସୁନ୍ଦର ଏଇଟା ମୋ ଖୁଡ଼ି। ଗେଲରେ କହୁଛି, ଇଏ ସବୁଠୁ ସୁନ୍ଦର, ଗୋଲତଲିଆ ମୁହଁ ଦେଖ ତାକୁ ଟିକେ, ସୁନ୍ଦରୀ ସୁନ୍ଦରୀ ବାଳି ଇଏ ଆମର ରହୁଛନ୍ତି ମୋ ଝିଅ। ବେସନ ଜନ୍ତିକି ଏଠି ମଣିଷ ମରିଗଲାଣି, ଯୋଉ ଧୂଆଁ କରୁଛନ୍ତି ଲୋ। ଅଧ କିଲୋ ବେସନ ଜନ୍ତିଛି, ଆଉ ପୁଣି ଜନ୍ତା ହବ। ଗରମ ଝାଳ ଧୂଆଁ।
କେତେ କଷ୍ଟ କରୁଛୁ କାହିଁ?
ଆଜି ପୁଣି ମଣିଷ, ଆଜି ଖୁଡ଼ି ପୁରା ମୋତେ କାଳି କରି ଛାଡ଼ିବ ଏଠି। ଓହ ଓହ, ମରିଯାଉଛି ସେ। ବିଟି ଖାଇସାରିଲାଣି।
3ଟା ହେଲେ ନ ବାଜି।
3ଟା ବାଜିବ ନା। କି କଷ୍ଟ ରେ ବାବା! ଖାଇବ ନାହିଁ କି ରୋଷେଇ କରିବନି ନା? ଟିକେ ଟିକେ ଜାଳିଦେଲା ଚୁଲି ଆମର, ଧୂଆଁରେ ମଣିଷ ଆଖି କାନ ପୋଡ଼ିଲାନି ଯେ। ବସେଇଦେବି କଡ଼େଇ? କଡ଼େଇ ବସେଇଦେବି? କଡ଼େଇ ବସେଇବି?
ଲୋକ ତାଙ୍କର ଯୋଉ ଇନ୍ଦୁ ଘର ଛକର କାମ ଯେତିକି ଆସି ଖାଉଛନ୍ତି ନା।
ହଁ, ଏତେ ଖାଉଛନ୍ତି।
ନାଇଁ, ଆଗେ ଏଇଠି ଆସି ଖାଉ ଗଲେ ଯୋଉ ଗ୍ୟାସ୍ ଆଞ୍ଚରେ ତ ହବ, ଆଉ କାହିଁ ରଖ।
ଏ ଟାଣ ରୋଷେଇ ଘଷିଲେ କୋଉଠୁ ହବ?
ଇଏ କଣ ଛୋଟ ବାଟି ହେଇଛି ଯେ ଏଇ ଦି ତିନି ଜଣ ମଣିଷ ରହିବେ।
ଏ ତ କାନ୍ଧ ହେଇଥିଲେ ଧାନ ହେଇଥାନ୍ତାନି ଯେତେବେଳେ।
ବଡ଼ିକି ଛିଡ଼େଇ ଦେବି ଅସୁର ସଧାର। ଅନେଇଲୁ ଛେଚିକି କୁଟୁ ଗୋଟା।
ଏ ଛୋଟିଆ ମମିକୁ ଦେଖ।
ତୋର ଦେଇଛି ଆଉ ଆଉଛି।
ଏଠି ଅଙ୍କି ମ୍ୟାଡ଼ାମ ମୁହଁ ଲୁଚଉଛନ୍ତି।
ତ ଫ୍ରେଣ୍ଡ, ଆଜି କେତେ କାମ ଚାଲିଛି ଆପଣ ଦେଖନ୍ତୁ। ଖରାରେ ତ ମୁଁ ପୁରା ସିଝିଗଲାଣି, ମାନେ ଏତେ ଖରା ସେଠି ହେଉଛି, କିନ୍ତୁ କାମ ସରିନି। ଟିକେ ଘରକୁ ଆସିଥିଲି, ଯାଉଛି ପୁଣି ସେଠି ଦେଖିବା କ'ଣ ଚାଲିଛି। ମସଲା କଷିକି ଆସିଛି, ଆସିଲୁ ଦେଖିବା କ'ଣ ଚାଲିଛି। 2:30 ଏଇଠି ହେଲାଣି। ଆଉ ଟିକେ ରୁହ। ହୁଁ। ତ ଫ୍ରେଣ୍ଡ, ଇଏ ହେଉଛନ୍ତି ଆମ ଖୁଡ଼ିଙ୍କ ବୋଉ। ତାଙ୍କ ଦେହ ଜମା ଭଲ ନାହିଁ, ତାଙ୍କୁ ମାନେ ଶ୍ୱାସ ପେଟ ବି ଟାଣୁଛି। ତ ଆମ ଡାଇନିଂରେ ଶୋଇଛନ୍ତି, ମୁଁ ତାଙ୍କ ପାଖରେ ଶୋଇଛି, କାରଣ ସେ ମୋତେ ବହୁତ ଭଲ ପାଆନ୍ତି। ତ ତାଙ୍କ ପାଖରେ ଟିକେ ଆସି ଗଡ଼ିଲି କାମ ସାରିକି। କାମ ବି ସରିନି, ପୁଣି ଯିବୁ ସେଠି କାମ କରିବା ପାଇଁ। ମୁଁ ଆସି ତାଙ୍କ ପାଖରେ ଟିକେ ରହିଲି। ତାଙ୍କ ଦେହ ଜମା ବି ଭଲ ନାହିଁ। ଭଗବାନଙ୍କ କରନ୍ତୁ ତାଙ୍କ ଦେହ ଶୀଘ୍ର ଭଲ ହେଇଯାଉ। ମନ ବହୁତ ବ୍ୟସ୍ତ ଲାଗୁଛି, କାରଣ ସେ ଯେତେବେଳେ ବି ଆସନ୍ତି ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ମୁଁ ବି ତାଙ୍କୁ ସେତିକି ହିଁ ଭଲ ପାଏ। ଭଗବାନ କରନ୍ତୁ ତାଙ୍କ ଦେହ ଶୀଘ୍ର ଭଲ ହେଇଯାଉ। ଭଗବାନ ପାଖରେ କେବଳ ଏତିକି ପ୍ରାର୍ଥନା ମୋର। ଭଗବାନ ଭଲ ଲୋକଙ୍କ ସହିତ କାହିଁକି ଏମିତି କରନ୍ତି କେଜାଣି, ସେ ଭଗବାନଙ୍କୁ ହିଁ ଜଣା। ଭଲ ଲୋକମାନେ ମାନେ ତାଙ୍କ ଭାଗ୍ୟରେ ହିଁ କଷ୍ଟ ଥାଏ, ସେଇଟା ମୁଁ ପୁରା ଅଙ୍ଗେ ଅଙ୍ଗେ ଲିଭେଇଛି। ଭାତ ଦେବି। ତୁ ଭାତ ବାହାରେ। ଖାଇବା ଆମର ସରିଲା ନାଇଁ? ସରି, ଖାଇବା ସରିନି, ଲାଗିଥିଲୁ, 4ଟା ବାଜିଗଲା।
ଆରମ୍ଭ ହେଇନି।
ଭାତ, ଡାଲି ଆଉ ବେସନ ପୋଟଳ ତରକାରୀ, କାକୁଡ଼ି ସାଲାଡ଼ କରିବା ପାଇଁ। ଏ ଖୁଡ଼ିର ଆମ ଡିପିସି ପଡୁଛି, ଆମକୁ 4ଟା ବଜେଇ ସାରିଲାଣି, ଖାଇନୁ ଏପର୍ଯ୍ୟନ୍ତ, ଭୋକ ଲାଗିଲାଣି ଆମକୁ। ସମସ୍ତଙ୍କ ମୁହଁ ଶୁଖିଗଲାଣି ଖରାରେ। ଏ କେତେ ଖୁସି ତମ ଡିପିସି ପଇଲା ଆଜି। ଯାତ୍ରା ପାଟି ଆକ୍ଟିଂ ଭଳିଆ କହ, କେତେ ଖୁସି କହିଦିନ। ମୁଁ କଣ ସୁନ୍ଦରୀ ନୁହଁ? ୟାଡ଼େ କହିଦେ। ଆମ ତରକାରୀ ଦେଖି ନେବା। ତରକାରୀଟା ଆଜି ମୁଁ କରିଛି, ପାଣି ସିଏ ଦେଇଛି। ଖାଇବୁ ନାହିଁ, 4ଟା ବାଜିଗଲା, ଆଉ ଖାଇବାର ନାହିଁ। ମୁହଁ ସବୁ ଶୁଖିଗଲାଣି ସମସ୍ତଙ୍କର, ସବୁ କାନ୍ତାନି ଭଳିଆ ଛିଡ଼ା ହେଇଛନ୍ତି। ଇଏ ପୁରା ଦେଖ ସତେଜ, ଇଏ ଝଡ଼ିବ, ଖାଇଦେବି ଦେଖାଯିବ ନାହିଁ। କାହିଁକି ରାତିକି ଖାଇବା, ଆଉ କାହିଁକି ଖାଇବା 4ଟା।
ମୁଁ ସେ କଥା ହଉନି।
ଇଏ ଯଦି ବାହାଘର ହଉଛି, ମୁଁ ଟିଉସନ ଯିବିନି।
କଥା ହବନି।
ଯଦି ବାହାଘର ଡିପିସି ପଡୁଛି ଯଦି ଖୁଡ଼ି, ଇଏ ଆର ବାହାଘର ହଉଛି। ମରାମରି ହେଇଗଲେ, ମରାମରି ହେଇଗଲେ। ମରିଗଲାଣି।
ହାତରେ ମୋର
ଭୋକ ଭୋକ ମରିଗଲା। ସିଏ ସ୍ୱପ୍ନା ଫପ୍ନା ସବୁ ଖାଇସାରିଲେଣି, ଆମ ପେଟ ପୁରା ନାହିଁ ଆଉ। ଓହୋ, ଭୋକରେ ପୁରା ପେଟ କ'ଣ ହେଲାଣି। ଫ୍ୟାନ୍ ଯେ ବସେଇଛୁ। ଯାହା ମୁଁ ଦେଖାଉଥିଲି, ସେ ହେଉଛନ୍ତି ଆମ ଖୁଡ଼ିଙ୍କ ବୋଉ। ତାଙ୍କ ଦେହ ବହୁତ ଖରାପ, ଆଉ ସେ ଆଜି ଆସିକି ପହଞ୍ଚିଲେ। ସେ ମୋତେ ବହୁତ ଭଲ ପାଆନ୍ତି, କାରଣ ଏଠି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କାରଣ ମୁଁ ସମସ୍ତଙ୍କ ପାଇଁ ସୁନା ବୋହୂ, କାରଣ ସମସ୍ତଙ୍କ କାମରେ ମୁଁ ସବୁବେଳେ ସହଯୋଗ କରେ। ଆଉ ଢେର ସାରା ଭଲ ପାଇବା ତାଙ୍କର ମୋ ପ୍ରତି ଅଛି ଆଉ ମୋ ତାଙ୍କ ପ୍ରତି। ସେ ବହୁତ ଥରଟିଏ ହିଁ ଆସିଥିଲେ ଆମ ଘର ଗାଁକୁ, ମାନେ ଆଙ୍କ ଖୁଡ଼ିଙ୍କ ଘରକୁ। କିନ୍ତୁ ସେ ଯେବେ ବି ଆସିଛନ୍ତି ଥରଟିଏ, ମୋ କଥାବାର୍ତ୍ତା, ମୋ ବ୍ୟବହାର, ତାଙ୍କ ପ୍ରତି ମୋ ଭଲ ପାଇବା, ସେ ମୋତେ ସେଦିନଠୁ ବହୁତ ଭଲ ପାଆନ୍ତି। ଆଉ ଯେବେ ବି ଏଠିକି ଆସିବେ ତ ମୋତେ ଫାଷ୍ଟ ଖୋଜନ୍ତି। କିନ୍ତୁ ତାଙ୍କ ଦେହ ଯେହେତୁ ଭଲ ନାହିଁ, ତ ଆମ ଡାଇନିଂରେ ମୁଁ ତାଙ୍କୁ ଶୋଇ ତାଙ୍କ ପାଖରେ ବସିଥିଲି। କିନ୍ତୁ ଇଆଡ଼େ ବି ତ ବହୁତ ସାରା ଆଜି ଖୁଡ଼ିଙ୍କର ଡିପିସି ପଡ଼ୁଥିଲା, ବହୁତ ସାରା ଡିପିସି ପଡ଼ୁଥିଲା। ଏଠି ବି ଆଜି ଆଙ୍କ ସହିତ ବି ମିଶିକି ରୋଷେଇ କଲି। ତ ଦେଖୁଛନ୍ତି ତ ଆଜିର ହାଲତ କେମିତି ହେଇଛି। ତ ଫ୍ରେଣ୍ଡ, ଏ ବ୍ଲାଉଜଟା କେମିତି ଲାଗୁଛି କମେଣ୍ଟ କରିବେ। ଏ ବ୍ଲାଉଜଟା ମୁଁ ଏଇ ଆମ ପାଖ ମାର୍କେଟରୁ ଆଣିଛି। ଆଉ ତିନି ଷ୍ଟେସନାରୀ ସବୁ କିଣି, ଆପଣଙ୍କୁ ଷ୍ଟେସନାରୀ ବି ଭଲସେ ଦେଖେଇବି ବୋଲି ପାଖରେ ଟାଇମ୍ ନାହିଁ। ତ ବାସ୍ ଏମିତି ମଙ୍ଗଳସୂତ୍ର, ଚୁଡ଼ି, ସମସ୍ତଙ୍କ ପାଇଁ ଚୁଡ଼ି ମୁଁ ଏବେ ତ ସବୁ କିଣିକି ଆଣିଥିଲି। ପୁଣି ଆଜି 700 ଟଙ୍କା ସବୁ ଷ୍ଟେସନାରୀ କିଣିଲୁ। ଆଉ ପୁଣି ଆଗକୁ ଅଛି ସାବିତ୍ରୀ, ରଜ ଆହୁରି ଅଛି, କିଣା ହେବ। ଆଉ ପେଟରେ ପୁରା ମୂଷା ଦୌଡ଼ିଲେଣି। ଦେଖାଯାଉ କେତେବେଳେ ଖିଆ ହେଉଛି। 4ଟା 15 ହେଇଗଲାଣି। ଏ ଦୁନିଆରେ ସମସ୍ତେ ଆମକୁ ଭଲ ପାଇବେ ସେଇଟା ତ ହେଇପାରିବନି।
ଯେତିକି ବି ଆମକୁ ଭଲ ପାଇବା ଦେଉଛନ୍ତି, ଯେତିକି ଲୋକ ମୋ ଭଲ ମାନେ ମୋତେ ଭଲ ପାଉଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ମୋତେ କାହା ଭଲ ପାଇବା ଦରକାର ନାହିଁ। ଆଉ ଖୁସି ଅଛି ମୁଁ ମୋ ପରିବାରକୁ ନେଇକି, ମୋ ଫ୍ୟାମିଲିକୁ ନେଇକି ବା ମୋ ଲୋକମାନଙ୍କୁ ନେଇକି। I am very happy. ହେଇପାରେ ଆମେ ସମସ୍ତେ, ହଁ, ସମସ୍ତେ ଆମକୁ ଭଲ ପାଇବେ, ସେଇଟା କେବେ ହେଇପାରିବନି ନା। ଆମେ ବି ସମସ୍ତଙ୍କୁ ଭଲ ପାଇପାରିବା, ସେଇଟା ବି ତ ଅସମ୍ଭବ। ତ ସେମିତି କାହା ନଜରରେ ମୋତେ କିଏ ଭଲ ପାଉଛି କି ଘୃଣା କରୁଛି, ତ ସମସ୍ତଙ୍କ ନଜର, ଯିଏ ଯେଉଁ ନଜର ଦେଖିବ ସେ ସେଇ ନଜରରେ ମଣିଷକୁ ଚିହ୍ନି ପାରିବ। ତ ମୋତେ ଲାଗେ ମୁଁ ମୋ ନଜର ସବୁବେଳେ ବେଷ୍ଟ ଅଛି ଆଉ ବେଷ୍ଟ ରହିବି ବି। ଆଉ ଯିଏ ଯାହା କହୁଛି ମୋର ଢୋ। ଯିଏ ଯାହା କହିଲେ ଆମର, ଯିଏ ଯାହା କହିଲେ ଆମର ଢୋ। I don't care. ମୁଁ ହାପି ଅଛି। ଓକେ।
ନାଇଁ, ଯୋଉ ବୋଉକୁ ଦେବା ପାଇଁ ଦେଇଦିଆ, ଠିକ ହୋଇ କହିଦବ।
ଆଗରୁ ଉଠବେ।
ନେ ଦାଦା, ନବୁ କାକୁଡ଼ି?
ନା ନା ନା।
Hi friend, good evening. ଦିନରେ ଦେଖିଲ କେତେ କାମ ଥିଲା, ସବୁ କାମ ଏବେ ସରିଲା। ତ ଆସିକି ରିଲାକ୍ସ ନେଲି। ଘରେ ବହୁତ ପବନ ଦେଉଛି, ଥଣ୍ଡା ଲାଗୁଛି ଏ ଘରେ। ତ ଏଠି ଆସି ବସିଛୁ। ମୋ ଝିଅ ବି ଏଠି ହୋମୱାର୍କ କରୁଛି ତାର, ଆଉ ଜଣେ ଏଠି ବସିଛି, ମାନେ ଶୋଇଛନ୍ତି, ସରି, ଆଉ ଏଠି ଶୋଇଛନ୍ତି। ତ ରାତିରେ ଖାଇବାକୁ କ'ଣ ଥିଲା, ତ ବହୁତ ବାଧା। ରାତିରେ ବି ଭାବୁଛି ପଖାଳ ଖାଇବି, କାରଣ ପେଟ ବହୁତ ଗରମ ହେଇଗଲା 4ଟା ବେଳେ ଖାଇକି। ଆଉ ପଖାଳ ଭାତ, ଆଜି ବଢ଼ି ଚୁରା ଖାଇବି ଭାବିଛି। ଆଉ ପୋଟଳ ବେସନ ତରକାରୀ ବି ଦେଇଥିଲେ ଖୁଡ଼ି ଘର, ସିଏ ବି ଆଉ କିଛି ଖାଇବା ବନେଇବିନି, ଖାଲି ରୁଟି 7-8 ପଟ ହେବ, ବାସ୍ ଏତିକି। ଆଉ ଭିଡ଼ିଓ ତ ଆପଣ ଦେଖିଲେ କେତେ ସାରା କାମ ରହିଲା। ଆଉ ବହୁତ ଖରା ବି ଆଜି ହେଉଥିଲା, ଝୁଲି ବୁଲିକି ଆଜି ପୁରା ଅବସ୍ଥା ଢିଲା ହେଇଯାଇଛି। ଆମେ କରୁ ଆମ ଖୁଡ଼ି ଶାଶୁମାନେ ଯିଏ ସେ ଖୁଡ଼ି ଶାଶୁ ହେବେ, ମାନେ ଆପଣମାନେ ସବୁବେଳେ ଭାବୁଥିବେ ମୁଁ ତାଙ୍କ ସହିତ ତୁ ତା କରିକି ବ୍ୟବହାର କରେ, କିନ୍ତୁ ସେମିତି କିଛି ନାହିଁ। ଆମେ ଯେମିତି ଭଲ ପାଇବା ଅଛି ଆଉ ସେମିତି ରିଲେସନ୍ ଆମ ଭିତରେ ସେତିକି ମାନେ ଭଲ ପାଇବା ଗଭୀର ଅଛି ବୋଲି ଆମ ତୁ ତା ଚାଲେ। ଆଉ ବାଏ, ଟେକ୍ କେୟାର। ଆମ ବୋଉ ସବୁବେଳେ କହୁଛନ୍ତି, କାହିଁ କହୁଛୁ ତୁ ତା, ଶାଶୁ ହେବେ, ଖୁଡ଼ି ଶାଶୁ ହେବେ। କିନ୍ତୁ ତାଙ୍କୁ ଆମ ବୟସର ମାନେ ସବୁ ଏଜ୍ ମାନେ ଏତେ ତାଙ୍କୁ ନୁହେଁ ନା, କମ୍ ଏଜ୍ ଅଛନ୍ତି, ମାନେ ମୋରି ଏଜ୍ର, ମୋଠୁ 2-3 ବର୍ଷ ବଡ଼ ଏମିତି। ତ ଲାଗନ୍ତି ନାହିଁ ଯେ ସେ ମୋ ଶାଶୁ ଭଳିଆ ଦେଖାଯାଆନ୍ତି। ସେଥିପାଇଁ ମୁଁ ତାଙ୍କ ଶାଶୁ ମାନେନି, ବାସ୍ ଭଉଣୀ ଭଳିଆ। ତ ଏମିତି ଚାଲୁ ସମ୍ପର୍କଟା, ଏମିତି ରହିବାଟା ହିଁ ଭଲ। ଆଉ ଭଗବାନଙ୍କୁ ମାନେ ପ୍ରାର୍ଥନା ବି କରୁଛି ତାଙ୍କ ବୋଉଙ୍କ ଦେହ ବି, ଖୁଡ଼ିଙ୍କ ବୋଉଙ୍କ ଦେହ ବି ଭଲ ହେଇଯାଉ। ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ କିଛି ନ୍ୟୁ ବ୍ଲଗ୍ ସହିତ, ନ୍ୟୁ ଭିଡ଼ିଓ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍ ଏନ୍ଜୟ କରନ୍ତୁ। ଖୁସି ଥିଲେ ବି ହସନ୍ତୁ ଆଉ ଦୁଃଖ ଥିଲେ ବି ହସନ୍ତୁ। ଲାଇଫ୍ଟା ହେଉଛି ଏଇଆ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପୁଣି ଦେଖା।